ଅଗଷ୍ଟ 5ରେ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ସରକାର ପତନ ପରେ ବାଂଲାଦେଶରେ ଆରମ୍ଭ ହୋଇଥିଲା ହିନ୍ଦୁଙ୍କ ଉପରେ ଆକ୍ରମଣ। ଇସ୍କନ ସହିତ ଜଡ଼ିତ ଧାର୍ମିକ ନେତା ଚିନ୍ମୟ ପ୍ରଭୁଙ୍କୁ 25 ନଭେମ୍ବରରେ କରାଯାଇଥିଲା ଗିରଫ। ନଭେମ୍ବର 30ରେ ତ୍ରିପୁରାରୁ ଢାକା ଦେଇ କଲିକତା ଅଭିମୁଖେ ଯାତ୍ରା କରୁଥିବା ଏକ ବସ୍ ଉପରେ ମଧ୍ୟ ଆକ୍ରମଣ କରାଯାଇଥିଲା। ଏହାପରେ ତ୍ରିପୁରାରେ ବାଂଲାଦେଶ ବିରୁଦ୍ଧରେ ବିରୋଧ ଆରମ୍ଭ ହୋଇଯାଇଥିଲା। ଅଗରତାଲାରେ ବାଂଲାଦେଶୀ ହାଇ କମିଶନ ଭଙ୍ଗାରୁଜା କରିଥିଲେ। ତ୍ରିପୁରାର ହୋଟେଲ ଆସୋସିଏସନ ଏବଂ ଏକ ହସ୍ପିଟାଲ ବାଂଲାଦେଶୀ ନାଗରିକଙ୍କ ପାଇଁ ସେମାନଙ୍କ ସେବା ବନ୍ଦ କରିଦେଇଥିଲା। ବାଂଲାଦେଶ ମଧ୍ୟ ଅଗରତାଲାରେ ଭିସା ସେବା ବନ୍ଦ କରିଦେଇଥିଲା। ବାଂଲାଦେଶରେ ଏଭଳି ପରିସ୍ଥିତି ହେତୁ ସେଠାରେ ଥିବା ବହୁ ସଂଖ୍ୟକ ହିନ୍ଦୁ ତ୍ରିପୁରା ଦେଇ ବେଆଇନ ଭାବେ ଭାରତରେ ପ୍ରବେଶ କରିଥିଲେ। ପରିସ୍ଥିତି ଏତେ ଶୋଚନୀୟ ହୋଇପଡ଼ିଥିଲା ଯେ ଭାରତୀୟ ଜେଲରେ ରହିବେ ପଛେ ବାଂଲାଦେଶକୁ ଫେରିଯିବେ ନାହିଁ ବୋଲି ସେମାନେ କହିଥିଲେ। ପୂର୍ବ ସୂଚନା ଅନୁଯାୟୀ, ନଭେମ୍ବର 30ରେ ବାଂଲାଦେଶର ଅଗରତାଲାରୁ କଲିକତା ଯାଉଥିବା ବସ୍ ଉପରେ ଆକ୍ରମଣ ପରେ ଯାତ୍ରୀଙ୍କ ସଂଖ୍ୟା ବହୁତ ମାତ୍ରାରେ ହ୍ରାସ ପାଇଛି। ଏହା ପୂର୍ବରୁ ଭାରତ ଏବଂ ବାଂଲାଦେଶର ଲୋକମାନେ ବହୁ ପରିମାଣରେ ଯିବା ଆସିବା କରୁଥିଲେ। ନଭେମ୍ବର ପର୍ଯ୍ୟନ୍ତ ବାଂଲାଦେଶ ଯାଉଥିବା ବସ୍ଗୁଡ଼ିକରେ ସିଟ୍ ପ୍ରତିଦିନ ଭର୍ତ୍ତି ହେଉଥିଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତି ବଦଳି ଯାଇଛି। ଡିସେମ୍ବର 6ରେ ବାଂଲାଦେଶରୁ ଏକ ବସ୍ ଅଗରତାଲାରେ ପହଞ୍ଚିଥିଲା, ଯେଉଁଥିରେ ଗୋଟିଏ ହେଲେ ବି ଯାତ୍ରୀ ନଥିଲେ। ସେହିପରି ଡିସେମ୍ବର 7ରେ ମାତ୍ର 20 ଜଣ ଯାତ୍ରୀ ଅଗରତାଲାଠାରୁ ଢାକା ପର୍ଯ୍ୟନ୍ତ ଟିକେଟ୍ ବୁକ୍ କରିଥିଲେ। ସେଥିମଧ୍ୟରୁ 14 ଜଣ ଭାରତୀୟ ଏବଂ 6 ଜଣ ବାଂଲାଦେଶୀ ନାଗରିକ ଥିଲେ। ତ୍ରିପୁରାର ସମସ୍ତ ହୋଟେଲ ବାଂଲାଦେଶୀ ନାଗରିକଙ୍କ ପାଇଁ ସେବା ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଅଶାନ୍ତି ପୂର୍ବରୁ ପ୍ରାୟ 2ରୁ 300 ବାଂଲାଦେଶୀ ପ୍ରତି ମାସରେ ଅଗରତାଲା ଡାକ୍ତରଖାନାକୁ ଚିକିତ୍ସା ପାଇଁ ଆସୁଥିଲେ। ବର୍ତ୍ତମାନ ହୋଟେଲରେ ନ ପୂରାଇ ଦେବାରୁ ରୋଗୀ ଏବଂ ସେମାନଙ୍କ ପରିବାର ପାଇଁ ରହିବା କଷ୍ଟକର ହୋଇପଡ଼ିଛି। ଅଗରତାଲାର ଅନ୍ୟତମ ବୃହତ୍ତମ ଡାକ୍ତରଖାନା ଆଇଏଲ୍ଏସ୍ ସୁପର ସ୍ପେଶିଆଲିଟି ହସ୍ପିଟାଲ ଡିସେମ୍ବର 2ରେ ବାଂଲାଦେଶୀ ନାଗରିକଙ୍କୁ ଚିକିତ୍ସା ଯୋଗାଇ ଦେବ ନାହିଁ ବୋଲି ଘୋଷଣା କରିଛି। ପ୍ରତି ମାସରେ ପ୍ରାୟ 100 ବାଂଲାଦେଶୀ ରୋଗୀ ଏଠାକୁ ଚିକିତ୍ସା ପାଇଁ ଆସୁଥିଲେ। ଏହି ପ୍ରସଙ୍ଗରେ କେନ୍ଦ୍ର ସରକାର ତୁରନ୍ତ ପଦକ୍ଷେପ ନେବେ ବୋଲି ସିଏମ୍ ଆଶା ରଖିଛନ୍ତି। ତା ସହ ସୀମାନ୍ତ ଅଞ୍ଚଳରେ ସୁରକ୍ଷା ବୃଦ୍ଧି କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ବାଂଲାଦେଶୀ ହିନ୍ଦୁଙ୍କ କହିବା ଅନୁଯାୟୀ, ସେମାନେ ଭାରତୀୟ ଜେଲରେ ରହିବେ ପଛେ ବାଂଲାଦେଶ କିନ୍ତୁ ଫେରିଯିବେ ନାହିଁ। ଏହି ଲୋକମାନଙ୍କ ମଧ୍ୟରୁ ଜଣେ କହିଛନ୍ତି, ହସିନା ସରକାରଙ୍କ ପତନ ପରେ ବାଂଲାଦେଶରେ ହିନ୍ଦୁମାନଙ୍କୁ ଟାର୍ଗେଟ କରାଯାଉଛି। ନିଜ ରକ୍ଷା ପାଇଁ ସେମାନେ ଭାରତ ଆସିବାକୁ ବାଧ୍ୟ ହେଉଛନ୍ତି। ସେଥିପାଇଁ ସେମାନଙ୍କୁ ଯଦି ଭାରତ ଜେଲରେ ରଖାଯାଏ, ତେବେ ସେମାନେ ରହିଯିବେ ପଛେ, କିନ୍ତୁ ବାଂଲାଦେଶ କୌଣସି ପରିସ୍ଥିତିରେ ବି ଫେରିଯିବେ ନାହିଁ। ସେମାନଙ୍କୁ ଭାରତରେ ରହିବା ପାଇଁ ସେମାନେ ଭାରତ ସରକାରଙ୍କୁ ନିବେଦନ କରିଛନ୍ତି। ସେମାନେ କହିଛନ୍ତି, ବାଂଲାଦେଶର ପ୍ରତ୍ୟେକ ହିନ୍ଦୁ ନିଜ ଜୀବନ ବଞ୍ଚାଇବା ପାଇଁ ଦେଶ ଛାଡ଼ିବା ପାଇଁ ବାଧ୍ୟ ହେଉଛନ୍ତି।